ଅଫିସର ଲୋକ, କେଉଁଠି ଆମେରିକାରେ କିମ୍ବା ଅଲଗା ଫରେନ୍ କଣ୍ଟ୍ରିରେ ରହୁଛି। ସେ ଓଡ଼ିଶା ପିଲାଟି ଅଫିସର ହେଇଛି। ହଁ, ଗାଁକୁ ଯେତେବେଳେ ଫେରୁଛି, ଗାଁକୁ ଫେରିବା ସମୟରେ ଗୋଟେ ନଦୀ କ୍ରସ୍ କରିକି ଘରକୁ ଆସିବ। ଆଉ ନଦୀ ଉପରେ କ'ଣ ପଡ଼ିଛି ନା ଗୋଟେ ଡଙ୍ଗା, ଡଙ୍ଗାରେ ପାସ୍ କରିବ ନଦୀଟାକୁ। ଯେତେବେଳେ ଡଙ୍ଗା ଉପରେ ତାର ଯାଇକି ବସିଛି ଅଫିସରଟି, ନା ଚଲାଉଛି ଗୋଟେ 17-18 ବର୍ଷର ଗୋଟେ ଯୁବକ ପିଲା। ତାପରେ ଏ ମୋବାଇଲ ବାହାର କରିକି ହାଲୋ ହାଲୋ କଥା ହେଲା। ସେତେବେଳକୁ ଇଏ ଯେଉଁ ପିଲାଟି ନା ଚଲାଉଥିଲା, ସେ କହିଲା, କ'ଣ ଏ ଖାଲିଟାରେ ଭୂତ ଭଳିଆ କାହା ସହିତ କଥା ହେଉଛି? କାରଣ ସେତେବେଳକୁ ମୋବାଇଲ ନଥିଲା, ନୂଆ ନୂଆ କରି ମୋବାଇଲ ବାହାରିଥାଏ। ସେ ପଚାରିଲା, କ'ଣ ଆଜ୍ଞା ବାୟା ପାଗଳା ଭଳିଆ କାହା ସହିତ କଥା ହେଉଛ କି? ନା ରେ, ଏଇଟା ମୋବାଇଲ। ନା, ମୋବାଇଲ ମାନେ କ'ଣ? ନା, ମୋବାଇଲ ମାନେ ଏହାଦ୍ୱାରା ତୁ ଯାହା ସହିତ ଚାହିଁବୁ ତା ସହିତ କଥା ହେଇପାରିବୁ। ଏଇନେ ଫୋନ୍ କରି ମାନେ ମୋ ବାପା ଉଠେଇବ, ମୋ ପୁଅ ଉଠେଇବ, ମୋର ଅମିକି ନିମିକି ସବୁ ସାଙ୍ଗସାଥିମାନଙ୍କ ସହିତ ମୁଁ କଥା ହେଇଯିବି। ସେ କହିଲା, ସତରେ ଏତେ ବଢ଼ିଆ ଜିନିଷଟା? ନା, ହଁ। ନା, ଆଚ୍ଛା, ଆମ ଜେଜେମା ଥିଲେ ମୋତେ ଟିକେ କଥା କରେଇଦେବ କି? ନା, ତୋ ଜେଜେମାର ନମ୍ବର କହୁନୁ। ନା, ତା ନମ୍ବର ନାହିଁ, ସେ ତ 3 ବର୍ଷ ହେଲା ମରିଗଲାଣି। ନା ରେ ହେ, ମରିଯିବା ଲୋକ ସହିତ କେମିତି କଥା ହବୁ ରେ ତୁ? ନା, କହିଲୁ ନା ସମସ୍ତଙ୍କ ସହିତ କଥା କରେଇଦେବନି। ଇଏ ଗୋଟେ ଲିମିଟ୍ ରହିଛି ନା, ବୁଝିପାରୁଛ ନା ନାଇଁ? କ'ଣ ଅଛି? ଲିମିଟ୍ ରହିଛି। ତାପରେ ସେ ଅଫିସରଟା ପଚାରିଟା, ଆରେ ତୁ ମୂର୍ଖଟା, ଆଉ ତୋତେ ଜଣା ନାହିଁ କିଛି, ଗଣିତ ବିଜ୍ଞାନ କ'ଣ ପଢ଼ୁଛ? ନା, ସ୍କୁଲକୁ ତ ଯାଇନି, ଗଣିତ କୁଆଡ଼ୁ ଆସିବ? ନା, ତୋର ଜୀବନ ବେକାର। ତାକୁ କହିଲା, ଇଂଲିଶ ଜଣା ଅଛି? ନା, ଇଂଲିଶ ଫିଂଲିଶ କିଛି ନାହିଁ, ABCD କ'ଣ ପଢ଼ିଥିଲି କେତେ ହେବ, ସିଏ ମଧ୍ୟ ଡଙ୍ଗା ଚଲେଇ ଚଲେଇ ସବୁ ହରିବୋଲ ହେଇଗଲାଣି। ନା, ତୋର ବେକାର ଜୀବନ ବେକାର ତୋର। ତାପରେ ଅଧା ଗଣ୍ଡିରେ ଯେତେବେଳେ ନା ଯାଇକି ପହଞ୍ଚିଛି, କୋହଲିଆ ପବନ ଆସିଲା। ଆସିଥିଲା ପରେ ବେଳଗୁଡ଼ିଆ ଏଠି ଟିକେ ପବନ ଟିକେ ଝୁଙ୍କା ମାରିକି ବଡ଼ ବଡ଼ ଟୋପା ପାଣି ପକେଇଲା, ଏମିତି ଏମିତି ହେଲା ନା। ତାପରେ ପଚାରୁଛୁ, କହୁଛି, ସାର୍ ପହଁରା ଜଣା ଅଛି? ନା, ପହଁରା ଜଣା ନାହିଁ। ନା, ତୁମର ପୁରା ଜୀବନ ବେକାର ହେବ ଏଠି। ମୋର 90% ହେଇଥିଲା, ତୁମର 100% ଯିବ ଏଠି। ପହଁରା ନ ଜଣାଥିବ ବୋଲେ ନା ଭିତରେ ବୁଡ଼ିକି ମରିବ। ତ କହିବା କଥା ହେଉଛି, ଆମେମାନେ ବହୁ ଜ୍ଞାନ ଜାଣିଛେ ସଂସାର ଭିତରେ, ପଲିଟିକ୍ସ ବିଷୟରେ, କ୍ରିକେଟ ବିଷୟରେ, ମୋବାଇଲ ବିଷୟରେ, ଇଣ୍ଟରନେଟ୍ ବିଷୟରେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ବହୁ ଜ୍ଞାନ ଆମକୁ ଜଣାଅଛି। କିନ୍ତୁ ଯେତେବେଳେ ଅଧା ଗଣ୍ଡିରେ ଯେତେବେଳେ ପବନ ଆସିବ, ସେତେବେଳେ ତୁମର ଏଇ ଜ୍ଞାନ କିଛି କାମ କରିବନି। ଆଉ ସମସ୍ତଙ୍କ ଜୀବନରେ ଦିନେ ମୃତ୍ୟୁ ଆସିବ, 100% ସିଓର। ଆଉ ସେ ମୃତ୍ୟୁ ସମୟରେ ତମର ଏଇ ଜଗତରେ ଯେତେ ଜ୍ଞାନ ତୁମେ ଜାଣିଛ, ଏଇ ଜ୍ଞାନ କିଛି କାମ କରିବନି। ସେତେବେଳେ ଆତ୍ମଜ୍ଞାନ ଦରକାର। ସେଥିପାଇଁ ଏ ଶରୀର ଠାରୁ ପୃଥକ ହେଉଛି ଆତ୍ମା। ଦିନେ ନା ଦିନେ ତୁମକୁ ଏ ଶରୀରକୁ ଛାଡ଼ି ଆତ୍ମା ଚାଲିଯିବ। ତା ବିଷୟରେ କିଛି ବି ନଲେଜ ଅଛି ତମର? ଟୋଟାଲ ବ୍ଲାଙ୍କ, କିଛି ଜାଣିନୁ ଆମେ। ତ ଆମେ ହେଉଛେ ସେଇ ଅଫିସର, ଅଧା ବାଟରେ ପାଣିରେ ବୁଡ଼ିକି ତମେ ମରିବାଟା ଥୟ ଏକା। 100% ମରିବ ପାଣିରେ ବୁଡ଼ିକି, ଛଟପଟ ହବ। ସେ ସମୟରେ ତମ ଗୁହାରି କେହି ଶୁଣିବେନି।